ତାନେ ଏଇଟା ଜଣେ ଧରା ପଡ଼ିଲା, ଦେଖନ୍ତୁ। ଆଜି ଉଠିଲା କେତେବେଳେ? 10:30। ତ ଫାଇନାଲ ରାତିରେ ସେ କଥା ହେଇଥିଲା।
ନା ଭାଇ।
ଏ, ବଡ଼ ତ finally
Give me one girlfriend.
ଦେଖିଦେବା one girlfriend.
Sorry, one.
Hello guys, ତ କେମିତି ଅଛ ଭାଇମାନେ? I Hope କି ତୁମେମାନେ ବହୁତ ବଢ଼ିଆ ଥିବ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ ସନି ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ କେ ସନି ଭାଇର ବ୍ଲଗ୍କୁ। ତ ଫାଇନାଲି ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଯେଉଁଟାକି ଉଠି ସାରିଛି କେତେବେଳେ, ଆଜି ଯେଉଁଟା ଥୋଡ଼ା ଲେଟ୍ ହେଇଯାଇଛି, 8ଟା ହେଇଗଲାଣି ମତଲବ ଉଠିବା। ତ ଫାଇନାଲି କାଲି ଉଠିଲି 7ଟାରେ, ଆଜି ଉଠିଲି 8ଟାରେ, ମତଲବ ଦିନେ ଦିନେ ଲେଟ୍ ହେଇଯାଉଛି ୟାର। ତ ଫାଇନାଲି यहाँ पे ମତଲବ ଦାନ୍ତ ଘଷି ସାରିଲାଣି, ମତଲବ ଖାଇବାକୁ ଯିବି, ଖାଇସାରିଲା ପରେ ଯିବା କୁଆଡ଼େ। ଚାଲନ୍ତୁ ରେଡ଼ି ହେଇଯିବା ଡ୍ରେସ୍ ପିନ୍ଧିକି। ତ ସୋ ଫାଇନାଲି ଆମର ଯେଉଁଟାକି ରେଡ଼ି ହେଇସାରିଛୁ ଆଉ ତେଲ ବି ଆଜି ଟିକେ ମାରିଦେଇଛି ମୁଣ୍ଡରେ। ଖାଇସାରିଛୁ, ଯିବା। ଫାଇନାଲି ଆମେ ଏଠୁ ପଳେଇବା, ଲକ୍ କରିଦେବା ଫାଷ୍ଟ, କାହିଁକିନା କୁକୁର ଫୁକୁର ଗଳିବନି, ମତଲବ ଗାଳି ଦେବେ। ତ ଭାଇମାନେ, ଭୋକ ଲାଗିଲା, ଟିକେ ବିସ୍କିଟ୍ ଗୋଟେ ଆଉ ଆମର ଆପଲ୍ ଜୁସ୍ ଗୋଟେ ପିଇଦେଲି। ବାह, ଭୋକ ଟିକେ କମିଗଲା। ତ ଫାଇନାଲି ଆମେ ଯେଉଁଟାକି ଦେଖିପାରୁଥିବେ ତୁମେମାନେ, କାଲି ଯାଇଥିଲେ ସେପଟେ ଯେଉଁ ପଛପଟେ ରାସ୍ତା, ଆଜି ଯିବା ଆମ ଏପଟେ। ଫାଇନାଲି କ'ଣ କେମିତି ଅଛି ନାହିଁ ଦେଖିବା, ମୁଁ ବି ଯାଇନାହିଁ କେବେ, ଆଜି ଫାର୍ଷ୍ଟ ଟାଇମ୍ ଏପଟେ ଯିବା। ତ ମୋତେ ଏବେ ଯେଉଁଟାକି ଏଇ ଉପରେ ଉପରେ ଯାଇତେ ପଡ଼ିବ, କାହିଁକିନା ଏପଟରୁ ବହୁତ ଗାଡ଼ି ଆସୁଛି ଏବେ। ବାସ୍ ନଜର ହଟି ତ ଦୁର୍ଘଟଣା ଘଟ जाएगी मेरे ऊपर, इसलिए ତ ଆମେ ଏଇ ଉପରେ ଉପରେ ଯିବା। ଫାଇନାଲି ଟାଇମ୍ ବି ହେଇନାହିଁ, ଆହୁରି ବହୁତ ସମୟ ପରେ, ଆଉ କିଛି ସମୟ ପରେ ଯେଉଁଟା ବହୁତ ଗାଡ଼ି ଆସିବ। ତ ଚାଲନ୍ତୁ। ବହୁତ ସମୟ ପରେ ଆସି ପହଞ୍ଚିଲି, ଯେଉଁଟାକି ଗୋଟେ ମାର୍କେଟ ଭଳିଆ ଲାଗୁଛି। I don't know ଏଇଟା କ'ଣ। ଓକେ, ଯିବା ଦେଖିବା ଆଉ ଏ ଜାଗାରୁ ଦେଖିବା ଯେଉଁଟାକି ଆଜି କେଉଁଠି କେଉଁ ଦୋକାନ ରହିଲା, କାହିଁକିନା ଆମକୁ ସୁବିଧା ହେବ, ଯେଉଁଟାକି କେଉଁଠି କ'ଣ ଯେତେବେଳେ କିଛି ଜିନିଷ ଦରକାର ହେବ ଡାଇରେକ୍ଟଲି ଆସିକି ନେଇଯିବା। ଚାଲନ୍ତୁ ୟାର ଦେଖିବା କେଉଁଠି କ'ଣ ଅଛି। ତ ଭାଇମାନେ, ମୁଁ ଯେଉଁଟା ଭଳିଆ ଭାବୁଥିଲି କିନ୍ତୁ ସେଭଳିଆ ନାହିଁ ଏଠି କିଛି, ଏଭଳି ଦୋକାନ ବି କିଛି ନାହିଁ ସେଭଳି ମୁଁ ଯେଭଳି ଭାବୁଥିଲି। ଦେଖିବା ଆଗକୁ କେମିତି କ'ଣ ଦୋକାନ ଅଛି। କିଛି ମିଳିଲାନି ଦୋକାନ ସେମିତି ଯେଉଁଟା ଦେଖିଲା ଭଳିଆ। ତ କାର୍ ସୋରୁମ୍ ଗୋଟେ ଥିଲା, କାର୍ ସୋରୁମ୍ ନୁହଁ ବା ସେମିତି, ଆଉ ହେଉଛି ଗୋଟେ ପାର୍ଲର ଗୋଟେ ଥିଲା, ବଡ଼ ପାର୍ଲରଟେ ଲେଡ଼ିସ୍ଙ୍କ ପାଇଁ, ଆଉ ବାସ୍ ବିରିୟାନୀ ଦୋକାନ, ଏମିତି ସେମିତି ଦୋକାନ ଥିଲା ବାସ୍, ଆଉ କିଛି ନାହିଁ। ଆଗକୁ ଦେଖିବା କ'ଣ ଅଛି ନାହିଁ। ଯେଉଁଟାକି ମୋତେ ଗୋଟେ କିଛି ଏମିତି ଜାଗା ଦେଖାହେଲା, ତଳେ ବି ରାସ୍ତା ଅଛି, ଉପରେ ବି ରାସ୍ତା ଅଛି, କିନ୍ତୁ କୁଆଡ଼େ ଯାଇଛି ମୁଁ ଜାଣିନାହିଁ। ଫାଇନାଲ୍ ଆମେ ଉପରେ ଉପରେ ଯିବା, କାହିଁକିନା ତଳେ ଗାଡ଼ି ଆସୁଛି ବହୁତ। ଉପରେ ଉପରେ ଯିବା, ଏପଟରୁ ଗାଡ଼ି ଆସୁଛି, ତ କେଉଁଠି ବାହାରିବା ଜାଣିନାହିଁ ୟାର, ଲାଷ୍ଟରେ ଦେଖିବା। ଭାଇମାନେ, ଆମେ ସେଠୁ ଆସିକି ଏଇଠି ପହଞ୍ଚିଲୁ, ଯେଉଁଟାକି ସେପଟ ରାସ୍ତାରୁ। ତ ଫାଇନାଲି ଏଇ ଯେଉଁ ଜାଗାଟା ଯେଉଁ ବଢ଼ିଆ ଲାଗୁଛି, କିନ୍ତୁ ମୋର କ୍ୟାମେରା କ୍ୱାଲିଟି ଟିକେ କମ୍ ଥିବାରୁ ଭଲସେ ଯେଉଁଟାକି ଦେଖେଇ ପାରୁନାହିଁ, ସରି। ନହେଲେ ବଢ଼ିଆ ଦେଖାଯାଉଛି ୟାର, ସତରେ ଏଇ ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି। ଓକେ, ୟା ଭିତରେ କ'ଣ ଅଛି ଦେଖିବା। ଯିବା କେମିତି ବାହାରକୁ, ଲାଗୁଛି ଏମିତି ଚଢ଼ିକି ଯିବାକୁ ପଡ଼ିବ ଗଳି। ନାଇଁ ନାଇଁ, ଏପଟେ ଏମିତି ଯିବୁ, ଯାଇ ତଳକୁ ଡିଆଁ ମାରିଦେବୁ। କେମିତି ଯିବା, କେମିତି ଯିବା, ଚାଲ ଦେଖିବା। ନ ଗଲେ ପୁଣି ଫେରିକି ଆସିତେ ପଡ଼ିବ ଲାଗୁଛି ସେମିତି। ତ ଭାଇ, ଆମେ ଯେଉଁଟା ବାଘ ଗୁମ୍ଫାରେ ବସି ଯାଉଛୁ ୟାର, ଦେଖିପାରୁଥିବେ। ଓ ଭାଇ, ମତଲବ ୟାର ଏଇଠି ମାରି ମାରି ଦବ ଭାଇ, ମା ଡର ଲାଗୁଛି। ନାଇଁ, ସେମିତି କିଛି ନାହିଁ। ଫାଇନାଲି ଟିକେ ଟିକେ ରାତିରେ ଆସିଲେ ଡର ଲାଗିବ ଫାଇନାଲି, ଏଇଟା ସତ କଥା। ତମେ ବି ମାନେ ବି ଦେଖିପାରୁଥିବ, ଦେଖନ୍ତୁ କେମିତି ହେଇଛି। ଗୋଟେ କିଛି ନୁହଁ, ତଥାପି ଏଠୁ ଆହୁରି ବଡ଼ ବଡ଼ ଅଛି, କିନ୍ତୁ ମୁଁ ଯାଇନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ତ ସେଥିଲାଗି ଏମିତି। ଫାର୍ଷ୍ଟ ଟାଇମ୍ ହିଁ ମୁଁ ଆସିଛି ଏ ଜାଗାକୁ। ବାସ୍ ଏ ଉପରେ ଆସିନି, ତଳେ ତଳେ ଯାଇଛି ଗାଡ଼ିରେ ବାସ୍। ତ ଫାଇନାଲି ଏଇଟା କେଉଁ ଜାଗା ୟାର, କେମିତି କ'ଣ ପଳେଇ ଆସିଲି ମୁଁ ବି ଜାଣିନି। ଆରେ ଭାଇ, ଭାଇ କିଏ ମାରି ମୁରି ଦବ ରେ। ମତଲବ ଏଇଟା କି ଜାଗା ୟାର, ଅଳିଆ ଭଳିଆ ପଡ଼ୁଛି। ମୋତେ ଲାଗୁଛି ଏଠି ମର୍ଡର ଫର୍ଡର ହେଉଛି ନା କ'ଣ, ମୋତେ ସେମିତି ଲାଗୁଛି ୟାର। ତ ଫାଇନାଲି ଆସିଛନ୍ତି ଯଦି ଏଇପଟର ଭ୍ୟୁଟା ଆଉ ଟିକେ ବହୁତ ବଢ଼ିଆ ସୁନ୍ଦର ଦେଖାବ, ଦେଖିଦେବା। ତ ଦେଖିପାରୁଥିବେ ଭ୍ୟୁଟା।
ଦେଖନ୍ତୁ, ଗାଡ଼ି ମାନେ ଯାଉଛନ୍ତି ସବୁ। ଯେଉଁ ରେଟ୍ରେ ଝାଳ ବାହାରିଲାଣି ମୋର, ମୁଁ ଏବେଠାରୁ ତ ମୁଁ କିଛି ବୁଝିପାରୁନି ୟାର ଭାଇ। କିଛି ସମୟ ପରେ ଯେଉଁଟାକି ଏପଟେ ଯିବି ନା ସେପଟେ ଯିବି, କୋଉ ପଟେ ଯିବି ଖୋଜିଲା ପରେ ଫାଇନାଲି ଏଇପଟେ ଗୋଟେ ରାସ୍ତାଟା ପଡ଼ୁଛି ଏଇପଟେ, ଯେଉଁଟାକି ଭାଇ ସେଠି ଲାଷ୍ଟରେ ବାହାରୁଛି। ତ ଯିବା ଏଇପଟେ, ବାହାରିବା ସେପଟେ। କାହିଁକି ଲେଟ୍ କରିବା ଭାଇ? ଗରମରେ ପୁରା ନିଆଁ ବାହାରୁଛି। ଓକେ, ତ ଫାଇନାଲି ଇଏ ଯେଉଁ ଡ୍ରେସ୍ଟା ପିନ୍ଧି ନାହିଁ, ଇଏ ତ ଆହୁରି ନିଆଁ କାଟୁଛି ସତରେ। ଆଉ ଏବେ ମୁଁ ଯେବେ ଆସିବି, ମତଲବ ସକାଳୁ ସକାଳୁ ପଳେଇ ଆସିବି, ବହୁତ ବଢ଼ିଆ। ଆଉ ଗଲା ଟାଇମ୍ରେ ହିଁ ଖାଲି ଖରା ଦେଖାଯାଉଥିବ, କାହିଁକିନା ମୁଣ୍ଡ ବି ବିନ୍ଧିବା ଟିକେ ଟିକେ ଷ୍ଟାର୍ଟ କଲାଣି ୟାର। ତ ଚାଲନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ ଏ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ତୁମେମାନେ ଦେଖନ୍ତୁ, ମତଲବ ଚେନ୍ନାଇରେ ଯେଉଁ ଏଇଭଳିଆ ଜାଗା ନା ମୋତେ ବଢ଼ିଆ ଲାଗୁଛି, କାହିଁକିନା ଦେଖନ୍ତୁ ସବୁଆଡ଼େ ଗୋଟେ ଗୋଟେ ଗଛ, ଫାଇନାଲି ଗୋଟେ ଗୋଟେ ଗଛ ଫାଇନାଲି ଅଛି। ବାସ୍ ଦେଖିପାରୁଥିବେ। ବାସ୍ ଟିକେ ଗଲୁ ଖରା। ଓ ଭାଇ, ଫ୍ଲାଇଟ୍ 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 ଫ୍ଲାଇଟ୍, ଓ ଫ୍ଲାଇଟ୍ ପଳେଇଲା। ଏୟାରପୋର୍ଟ ଏଇଠି ପାଖରେ। I don't know ଆଜି ଯାଇପାରିବି କି କାଲି ଯିବି, ଦେଖିବା। ଫାଇନାଲି ଆମେ ଯେଉଁ ଗୁମ୍ଫାରେ ପଶି ଯାଇଥିଲୁ, ସେ ଗୁମ୍ଫାରେ ବାହାରିକି ପୁରା ମତଲବ ବାହାରୁ ପଳେଇ ଆସିଛୁ। ଦେଖିପାରୁଥିବେ, ଦେଖନ୍ତୁ ଭାଇ, କେତେ ଦୂରରୁ ଆସିଲୁ। ଓକେ, ଲାଗୁଛି ମୋତେ କିଛି ସମୟ ପାଇଁ ଲାଗିଥିଲା ଏଠି ରହିଗଲି। ଆଉ ଫାଇନାଲି ଆମେ ଗୁମ୍ଫାରୁ ବାହାରି ସାରିଛୁ। ଆଗେ ଦେଖିବା କ'ଣ କ'ଣ ଅଛି। କିଛି ସମୟ ଯେଉଁ ଯାଇ ଟ୍ରକ୍ ପାଖରେ ଛିଡ଼ା ହେଲା ପରେ ମୋତେ ଯେଉଁଟାକି ଲାଗିଲା, ମୋତେ କିଛି ସାଥ ଦେଲେ କେହି। ତ ଏମିତି ଗରମ ଲାଗୁଥିଲା ନା କ'ଣ କହିବେ ଭାଇ, ଟିକେ ଭଲ ଲାଗିଲା। ତ କିଛି ସମୟ ପରେ ଭାବିଲି ଯେ ମୁଁ କେଉଁ ପଟେ ଯିବି, ଏପଟେ ଯିବି ନା ସେପଟେ ଯିବି। ଏପଟେ ଗଲେ ତ ଗାଡ଼ି ଦେଖନ୍ତୁ କେମିତି ସବୁ ଆସୁଛି। ଓକେ, ଏପଟେ ତ ଯାଇ ହେବନି, ଏଇଠୁ କ୍ରସ୍ କରି ଯାଇତେ ପଡ଼ିବ। ଏଇଠୁ କ୍ରସ୍ କରି ସେପଟେ ଯିବାକୁ ପଡ଼ିବ, ସେପଟୁ ଯାଇକି ଆଉ ସେପଟେ ଯିବାକୁ ପଡ଼ିବ। ତ ଟାଇମ୍ ଦେଖି ଆମେ ପଳେଇବା। ଦେଖିବା ତ ଯେଉଁଟାକି ଏୟାରପୋର୍ଟ 4 କିଲୋମିଟର, ଆମେ କେହି ଯାଇପାରିବା କି? ଟ୍ରାଏ କରିବା ଯିବା ପାଇଁ। ମତଲବ ବହୁତ ଟ୍ରାଫିକ୍ ବହୁତ ହେଇଗଲାଣି ଭାଇ। ମତଲବ ଟ୍ରାଫିକ୍ ହେଇଗଲାଣି, ମୋତେ ଡର ଲାଗୁଛି ୟାର ସତରେ। ଏମିତି ଟିକେ ଅନେଇତ ମାନେ ଏପଟେ ଚଢ଼ି ଦେଇଥିବ କିଏ। ଫାଇନାଲି ଏମିତି ମତଲବ ବହୁତ ଟ୍ରାଫିକ୍ ହେଇଥିବ। ତ ଆଗରେ ଆମ ରୋବୋଟଟା ଦେଖିବା ତ ରୋବୋଟଟା ଏବେ ଖରାପ ହେଇଯାଇଛି। ଦେଖନ୍ତୁ, ଏମିତି ରାସ୍ତା, ଏମିତି କିଛି କେତେ ଗାଡ଼ି ଗୁଡ଼ା ଆସୁଛି ୟାର, ଯାଇପାରିବି କି ନାହିଁ? କେଉଁ ପଟେ ଏୟାରପୋର୍ଟଟା, କେଉଁ ପଟେ ଦେଖେଇଲା? ମତଲବ କେତେ ଗାଡ଼ି ୟାର। ଫାଇନାଲି ଯେଉଁଟାକି ଏୟାରପୋର୍ଟ ସାମ୍ନାରେ ଠିଆ ହେଇଛି ମୁଁ। ବଢ଼ିଆ ଲାଗୁଛି ୟାର। ସେପଟେ ଖାଲି ଗଲେ ଦେ ଯେଉଁଟାକି ମୋତେ ବହୁତ ଖୁସି ଲାଗିବ। ମୋତେ ଏବେଠାରୁ ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲାଣି, ଯେଉଁଟାକି କାହାକୁ ଜଣେଇ ପାରୁନି। ମୁଁ ତ ବହୁତ ଖୁସି ଅଛି ୟାର। ତ ଚାଲି ଚାଲି ପଳେଇ ଆସିଛି ଭାଇ। ଟିକେ ଦେଖିଦିଅନ୍ତୁ, ଟିକେ ଖାଲି ଦେଖିଦିଅନ୍ତୁ। ରୋଡ଼କୁ କ୍ରସ୍ କରି ଗଲେ ଏୟାରପୋର୍ଟରେ ଯେଉଁଟାକି ଏୟାରପୋର୍ଟ। ଫାଇନାଲି ଆମେ ଯେଉଁଟାକି ପହଞ୍ଚି ସାରିଛୁ ୟାର। ମୋତେ ଏତେ ଖୁସି ନା କହିବି ହେଉନାହିଁ ୟାର। ମତଲବ ଏଇ ଗାଡ଼ି ଯିବ, ତାପରେ ଦେଖିପାରୁଥିବେ।
କଥା ଏଇଟା ଯେଉଁଟା ଦେଖି ବି ହେଉନାହିଁ। ତ ଏଇଠି ଏଇପଟରେ ମୁଁ ଏଇଠି ଗୋଟେ ଯୋଗାଡ଼ କରିଛି, ଦେଖ, ଏଇଟା ପକେଇକି ତାପରେ ଠିଆ ହେଇକି ଦେଖେଇବି। ଫାଇନାଲି ଯେତିକି ଦେଖିବ ସେତିକି ଟିକେ ଖୁସି ହେବ, କାହିଁକିନା ଏଣ୍ଟ୍ରି ନାହିଁ ୟାର। ମନ ପୁରା ଶାନ୍ତି ହେଇଗଲା। ଆଉ ଯେତିକି ଶାନ୍ତି ହେଲା ହେଲା, ଆଉ ଯାହା ରହିଗଲା ରହିଗଲା। ଆଉ କାହିଁକିନା ଆମ ପାଖରେ ତ ପଇସା ନାହିଁ, ଥୋଡ଼ି ନା ଆମ ଭିତରେ ଟିକେଟ୍ କାଟି ଯାଇପାରିବା। ତ ଛାଡ଼, ଏଣ୍ଟ୍ରି ବି ନାହିଁ, ଏଣ୍ଟ୍ରି ବି ସେମିତି କିଛି ନାହିଁ ଯେଉଁଟା ହଁ 50-60 ହଜାର ଦେଇକି ଏଣ୍ଟ୍ରି ବି କରିହେବନି। ଫାଇନାଲି ବାସ୍ ଏଇଠୁ ଆମର ଏୟାରପୋର୍ଟର ଟ୍ରିପ୍ ଖତମ। ତ ଯିବା ଘରକୁ। ଆଉ ଝାଳ ତ ବହୁତ ହାଲତରେ ହେଇଛି, ଆଉ କ'ଣ କହିବି। ତ ଭାଇ ଭାଇ ଘରକୁ ଯାଇକି ଦେଖାବ। ମତଲବ କିଛି ସମୟ ପାଇଁ ମୋତେ ଏମିତି ଲାଗିଲା ଯେଉଁଟା ମୁଁ ହଜିଗଲି। ଫାଇନାଲି ତାପରେ ଯେଉଁଟାକି ଦେଖିଲି ଆମର ମ୍ୟାପ୍ ଦେଖିଲା ବେଳକୁ ସିଏ ବି କନଫ୍ୟୁଜ୍ କରୁଛି, ଏପଟେ ଯା ସେପଟେ ଯା। ତାପରେ ସେଇଠୁ ପୁରୁଣା ଭିଡ଼ିଓ ସବୁ ଦେଖିଲି, ରେକର୍ଡ଼ିଂ କରି କରି ଯେଉଁ ଯାଇଥିଲି। ତାପରେ ସେଥିରୁ ବାହାରିକି ଆସିଲି। ଭାଇ ୟାର, ସେଇଠି ଗୋଟେ ଦୋକାନ ନାଁ ପଡ଼ି ଯାଇଥିଲି ସବାରି ହଟ୍ ଆଣ୍ଡ ଚିଲି। ତ ସେଇଟା ପଢ଼ିକି ପୁଣି ସେପଟେ ଆସିଲି। ଭାଇ ୟାର, ବସିବ ଟିକେ ଦିଅ। ତ ଫାଇନାଲି ମୁଁ ଆସି ଘର ପହଞ୍ଚିଗଲି। ଆଉ ଗୋଡ଼ ହାତ ଯେଉଁ ରେଟ୍ରେ ପେନ୍ କରୁଛି ଭାଇ, କ'ଣ କହିବି। ଫାଇନାଲି ଏତେ ବାଟ ଯେଉଁ ଚାଲି ଚାଲି ଆସିକି ପୁଣି ଖାଇବା ବନେଇକି ଖାଇଲା ବେଳକୁ ନା ବହୁତ ଦୁଃଖ ଲାଗୁଛି ୟାର। ବାସ୍ ମା ଯଦି ପାଖରେ ଥାନ୍ତେ ଭଲ ହେଇଥାନ୍ତା, ରୋଷେଇ କରିଦେଇଥାନ୍ତା ବାସ୍। ଫାଇନାଲି ଗାଇସ୍, ଘର ପହଞ୍ଚିକି ଆସିକି ସେଠୁ ଯେଉଁ ଗୋଡ଼ ଯେଉଁ ରେଟ୍ରେ ପେନ୍ ହେଉଥିଲା, ତ ଟିକେ ଟିକେ ଶୁ ଶୁ ହେଇଗଲା 11:30। ତ ଫାଇନାଲି ଆଉ ରୋଷେଇ ଫୋଷେଇ କଲୁନୁ। ତ ବାପୁନ ଭାଇ ମତଲବ ସାଇ ସେତିକି ହିଁ ଉଠିଲେ, ତାଙ୍କୁ ବହୁତ ଜୋରସେ ଭୋକ ଲାଗିଲା। ସେଠୁ ଗାଜର ଥିଲା ଖାଇଲେ। ମୁଁ କହିଲି ମୋତେ ଗୋଟେ ଦିଅ, ଖାଇଦେଲା। ଆଉ ସେଠୁ ଦେଖନ୍ତୁ ଗାଜର ଖାଇକି ପୁରା ତଥାପି ପେଟ କାଟି ପକେଇছে। ଆମର ତ ଅଛି ଆଉ ଜାଣିଦିଅ। ଆଉ ଭାଇ କ'ଣ କୁହ, ଆଉ ନିଦ କେମିତି ହେଲା?
କେହି ଗର୍ଲଫ୍ରେଣ୍ଡ ତ ନାହାନ୍ତି ଆଉ।
ଭାଇ କେହି ଯାହାର ଗର୍ଲଫ୍ରେଣ୍ଡ ନାହାନ୍ତି ସେଥିଲାଗି।
ଭାରି ଦୁଃଖର କଥା। ନିଦ କେମିତି ମତେ କହିସାରିନି, ଆମେ ଗର୍ଲଫ୍ରେଣ୍ଡ ଥିଲେ ସିନା ରାତିରେ କଥା ହଉ।
ଭାରି ଦୁଃଖ। ଓ।
ତାପରେ ସକାଳୁ ଡେରିରେ ଉଠିବୁ।
ଓ।
ନିଦ ହଉନି, କଣ କରିବୁ? ଗର୍ଲଫ୍ରେଣ୍ଡ ପ୍ଲିଜ।
ଭାଇ ଭାଇ ଭାଇ, ତାହେଲେ ଏଇଟା ଜଣେ ଧରା ପଡ଼ିଲା। ଦେଖନ୍ତୁ, ଆଜି ଉଠିଲା କେତେବେଳେ? 10:30। ତ ଫାଇନାଲ ରାତିରେ ସେ କଥା ହେଇତାହେଲେ।
ମା ଭାଇ।
ଏ, ବଡ଼ ତ finally-
Give me one girlfriend.
ଦେଖିଦେବା one girlfriend.
Sorry, one.
ତ ଫାଇନାଲି ବାସ୍ ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିବା। ତ ବ୍ଲଗ୍ ଭାଇ ଭଲ ଟିକେ ଯଦି ଭଲ ଲାଗିଥିବ, ତ ଏୟାରପୋର୍ଟ ଯାଇକି ଆସିଲା ପରେ ଭାଇ ଗୋଡ଼ ପୁରା କଥା ହେଇଛି। ଚାଲ ଦୋକାନ ନେଇ କିଛି ଖାଇଦେବା। ଓକେ ଗାଇସ୍, ମତଲବ ସବୁ କିଛି କାମ ସରିଗଲା ଦୋକାନର। ତ ଠାକୁରଙ୍କୁ ବି ପୂଜା କରିଦେଇଛି, ଠାକୁରଙ୍କୁ ବି ପୂଜା କରିଦେଇଛି ଆଉ ସବୁ କିଛି ସରିଯାଇଛି। ବାସ୍ ଭୋକ ଲାଗିଲାଣି, ଏବେ କିଛି ଗୋଟେ ଖାଇବା। ମୋତେ ଲାଗୁଛି ଆଜି ଯାଇକି ବିରିୟାନୀ କିଣିକି ଖାଇଦେବି, ଭଲ ଲାଗୁନି ଆଉ ଏଠି ଖାଇଲେ କ'ଣ ଖାଇବି, ବଡ଼ାପାव ଖାଇ ଖାଇ ବୋର୍ ହେଇଗଲେଣି। ଆଉ ଆପଣ ଆମର ଦେଖନ୍ତୁ ଏଠି ଗୀତ ବଜାଉଛି, କି ଖୁସି। ହଉ ଭାଇ, ତ ଫାଇନାଲି ଚାଲନ୍ତୁ ୟାର କିଛି ଗୋଟେ ଖାଇଦେବା, ମତଲବ ଭୋକ ବହୁତ ହେଲାଣି। ଓକେ, ଫାଇନାଲି ଗାଇସ୍, ଦେଖନ୍ତୁ ଆମର ବିରିୟାନୀ ଆସିଛି, ବିରିୟାନୀ ଖାଇଦେବା ଦୋକାନରେ। ଆଉ ସେଠି କିଛି ଖାଇତେ ଭଲ ଲାଗିଲା, ସେଥିପାଇଁ ବିରିୟାନୀ ଖାଇଦେବା। ତ ବିରିୟାନୀ ଦେଖନ୍ତୁ, ଅଣ୍ଡା ଆଉ ତା ଦେହରେ ଅଛି ଗୋଟେ ଲେଗ୍ ପିସ୍। ଓ ଭାଇ, ମୋତେ ଲେଗ୍ ପିସ୍ ଖାଇବାକୁ ଫେଭରେଟ୍। ଚାଲନ୍ତୁ ୟାର ଖାଇବା। ବହୁତ ଟେଷ୍ଟି ହେଇଛି ୟାର, ବହୁତ ଟେଷ୍ଟି। ଓକେ, ଖାଇସାରେ। ତ ଫାଇନାଲି ଗାଇସ୍, ଯୋଉଟା ମୁଁ ଖାଇଦେଇ ପଳେଇ ଆସିଲି। ଆଉ ବାପୁଙ୍କ ପାଇଁ ଗୋଟେ ପାର୍ସଲ ନେଇ ଆସିଛି, ସେ ଖାଇଦେବ।
ତ ଆଜିକାର ବ୍ଲଗ୍କୁ ବହୁତ ବଡ଼ ହେଇଯାଇଛି। ତ ଆଜିକାର ବ୍ଲଗ୍ ଗୋଟେ ବହୁତ ବଡ଼ ହେଇଯାଇଛି। ଫାଇନାଲି ବ୍ଲଗ୍ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଆଉ ବ୍ଲଗ୍କୁ ज़्यादा से ज़्यादा ସେୟାର କର ୟାର। ତ ଭାଇମାନେ ସେୟାର କରୁନା, ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ ବି କରିଦିଅ ୟାର, ଯେଉଁଟାକି ନୋଟିଫିକେସନ୍ରେ ଅନ୍ କରିଦିଅ, ଯେଉଁଟା ତୁମ ପାଖକୁ ଆସିବ। ତ ଚାଲ, ଆସିବ ପୁଣି ଏଇ ସମୟରେ। ତ ତବ ତକ ବାଏ ବାଏ।